ସିନେମାରୁ ଆମେ ମେନ୍ ଜିନିଷ ଏଇଆ ଶିଖିବା କି ଦ୍ୟାଟ୍ ଆଖି ବନ୍ଦ କରିକି ତ କାହାକୁ ବି ଭରସା କରିବା କଥା ନୁହେଁ। ଜବକି ଗୋଟେ ଝିଅ ଯେତେବେଳେ ଗାଁରୁ ଆସୁଛି, ସହରକୁ ଆସୁଛି, ବାପା ମାଆଙ୍କର ତାର ବହୁତ ଉପରେ ଭରସା ରହୁଛି। ଆଉ ରହିଲା ସୋସାଇଟି ଉପରେ, ସୋସାଇଟିରେ ସ୍ପେଶିଆଲି ଗାଁ ଗହଳିରେ ଲୋକମାନେ ଏମିତି କିଛି ଜିନିଷ କହିଦିଅନ୍ତି ଯେତେବେଳେ ଗୋଟେ ଝିଅ ଉପରକୁ ଆସେ, ଯେଉଁଟାକି ସେମାନେ ଭାବିପାରନ୍ତିନି କି ନିଜର ବି ଝିଅ, ନିଜର ବି ପୁଅ ଅଛି, ସାମ୍ନାବାଲା ତା ବାପା ମାଆଙ୍କୁ କହୁଛି, ତାଙ୍କ ଉପରେ କେମିତି ବିତୁଛି। ତ ସବୁବେଳେ ସେଇ ଟ୍ରଷ୍ଟଟା ରହିବା ଦରକାର ନିଜ ଝିଅ ଆଉ ପୁଅ ଉପରେ। ଇଭେନ୍ ନିଜର ନିଜେ ଝିଅ ହେଇକି ବି ସେତିକି ଟ୍ରଷ୍ଟ ରଖିବା କଥା କି ମୋ ବାପା ମା ସେତିକି ମୋ ଉପରେ ଭରସା କରିକି ବାହାରକୁ ଛାଡ଼ୁଛନ୍ତି, ତ ମୁଁ ସେଇ ହିସାବରେ ତାଙ୍କ ଟ୍ରଷ୍ଟଟା ରଖିକି ଆଗକୁ ପାଠ ପଢ଼ିବି, ନିଜର ଜବ୍ କରିବି, ନିଜର ଯାହା ବି ଦାୟିତ୍ୱ ରହୁଛି ସେଟା କରିବି। ଆଉ ରହିଲା ମଜା ମସ୍ତି, ଯେଉଁଟାକି ଆମେ ଯାଉଛନ୍ତି ବାହାରେ, ପବ୍ ହେଲା, କ୍ଲବ୍ ହେଲା, ସାଙ୍ଗସାଥିମାନଙ୍କ ସହିତ ପାର୍ଟି କରୁଛନ୍ତି, ବଟ୍ ସବୁ ଜିନିଷ ଦେଖିକି କରିବା। ବଟ୍ ଦେଖିକି କରିବା ସହିତ ବି ତୁମେ ଜାଣିନ କି କେଉଁ ଟାଇମ୍ରେ ଆଜି ଗୋଟେ ଲୋକ ଭଲ କହୁଛି, ନେକ୍ସଟ ଟାଇମ୍ ତୁମକୁ ନେଇକି ଜେଲସି କି କିଛି ବି ତୁମ ଉପରେ କରିପାରେ ସେଇ ଜିନିଷ। ତ ସେଇ ଜିନିଷ ସବୁବେଳେ ମାଇଣ୍ଡରେ ରଖିକି ଆଗକୁ ଚାଲିବା କଥା ନା। ଯୁଗ ବଦଳୁଛି, ଆମେ ଏଠି ମିଲେନିୟଲ୍ସରୁ ଆସିକି ଜେନ୍ଜିରେ ପହଞ୍ଚନ୍ତି, ଯେଉଁଠି ଆମ parents are acquiring Gen Z qualities being in millennial, so ଆମେ ସେତିକି ଆଗକୁ କାହିଁକି ନ ବଢ଼ିପାରିବା?
ସିନେମା ଦେଖିଲେ, ସିନେମାର କୋଉ ସିଚୁଏସନ୍, କୋଉ ସିକ୍ୱେନ୍ସଟି ଆପଣଙ୍କୁ ବେଶୀ ଭଲ ଲାଗିଛି?
ମୋତେ ସବୁଠୁ ବେଷ୍ଟ ଲାଗିଛି ସିକ୍ୱେନ୍ସଟା ହେଉଛି ଯେତେବେଳେ ସିଏ ତାଙ୍କୁ ଜେଲ୍କୁ ଯେତେବେଳେ ନେଇଛନ୍ତି ଭୂମିକାଙ୍କୁ, ନୈନାକୁ, ଆଉ ସେଇ ଟାଇମ୍ରେ ତାଙ୍କ ବାପା ମା ଯେତେବେଳେ ଆସିକି ତାଙ୍କ ଉପରେ ସେତିକି ତାଙ୍କ ଟ୍ରଷ୍ଟ ଅଛି କି ନା, ଆମ ଝିଅ ସେତିକି କରିନଥିବ। ଆଉ ସେଇ ପୋଲିସ ଅଫିସର ଯିଏ ଅଛନ୍ତି, ସେ କହିଛନ୍ତି କି ହଁ, ମୁଁ ତୋ ଉପରେ ସେତିକି ଟ୍ରଷ୍ଟ ରଖୁଛି, ମୁଁ ତୋତେ ସେଇ ଆଇଡ଼ିଆଟା ଦେଉଛି କି ତୁ ପୋଲିସ ଷ୍ଟେସନରୁ ଭାଗିକି ଯାଇକି ନିଜକୁ ପ୍ରୁଫ୍ କର କି ତୁ ଠିକ୍ ଅଛୁ ବୋଲି। ସେତିକି ଗୋଟେ ଝିଅର ଝିଅ ଉପରେ ଟ୍ରଷ୍ଟ, ସେତିକି ଗୋଟେ ପ୍ୟାରେଣ୍ଟର ଗୋଟେ ଝିଅ ଉପରେ ଟ୍ରଷ୍ଟ ରହିବା ବହୁତ ଜରୁରୀ। ଆଉ ସେଇଟା ଦେଖେଇଛି ସିନେମା କି ହଁ, ଆଜି ବି ସୋସାଇଟିରେ ପ୍ୟାରେଣ୍ଟସ୍ ଟ୍ରଷ୍ଟ କରୁଛନ୍ତି ଆଣ୍ଡ ସେତିକି ନେଇକି ଆମକୁ ଆଗକୁ ବଢ଼ିବାର ଅଛି। କାହିଁକିନା କୁହନ୍ତି ନା, girls are every time first and all, ସେଟା ଦେଖେଇଛି, ସେଟା ସୋସିଆଲ ମେସେଜ କହିଛି କି ହଁ, ଝିଅମାନେ ଆଗକୁ ବଢ଼ିଛନ୍ତି ଆଣ୍ଡ ପୁଅମାନଙ୍କ ସହିତ ବି ଏକତା ଦେଇକି ଚାଲିଛନ୍ତି।
ଯଦି ସିନେମାକୁ 10 ରେଟିଂ ରହେ, କେତେ ଦେବେ?
10ରୁ ମୁଁ ସିନେମାକୁ 9 ଦେବି। ୱାନ୍ ଏଥିପାଇଁ, ମାନେ ୱାନ୍ଟା ଏଥିପାଇଁ କାଟିବି because ମାନେ ଆହୁରି ଆହୁରି, ମାନେ ଯେଉଁ କୁହନ୍ତିନି, ୱାନ୍ସ ତୁମେ 10 10 ଦେଇଦେଲେ ନା, ସେ ଭାବିବ କି ଦ୍ୟାଟ୍ ନାଇଁ, ଟୋଟାଲ୍ ଉପରେ 10 ରହିଲେ ଆମକୁ ଆଉ କିଛି ଇମ୍ପ୍ରୁଭ୍ କରିବାକୁ ପଡ଼ିବ କି ନାହିଁ। If it's 9, then ହଁ, ଆଉ ରହିବ କି ନେକ୍ସଟରେ ଆମେ କ'ଣ ଅଧିକ କରିପାରିବା।